ତାଲାବନ୍ଦ ପରି ସଙ୍କଟଜନକ ସ୍ଥିତିରେ ରକ୍ତ ସଂଗ୍ରହକୁ ଗୁରୁତ୍ୱ ଦେଉଛି ଜୀବନ ବିନ୍ଦୁ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଅନୁରୋଧ କ୍ରମେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ। ଗ୍ରୀଷ୍ମ ଋତୁରେ ଦେଖାଯାଉଥିବା ରକ୍ତର ଅଭାବକୁ ପୂରଣ କରିବା ପାଇଁ ଯୁବଗୋଷ୍ଠୀ ରକ୍ତଦାନ କରିବାକୁ ନିବେଦନ କରିଛନ୍ତି ନୟାଗଡ଼ ବିଧାୟକ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ପ୍ରଥମ ଦିନରେ ବଡ଼ ପଣ୍ଡୁସର ପଞ୍ଚାୟତରୁ 13 ୟୁନିଟ୍, ଶରଣକୁଳ ଜହ୍ନିପଦା ପଞ୍ଚାୟତରୁ 11 ୟୁନିଟ୍, ବାଉଁଶିଆପଡ଼ା ପଞ୍ଚାୟତରୁ 5 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶରଣକୁଳ ଅଞ୍ଚଳର ଜଣେ ଭିନ୍ନକ୍ଷମ ବ୍ୟକ୍ତି ଶିବିରରେ ପହଞ୍ଚି ରକ୍ତଦାନ କରିବା ଘଟଣା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.